କେତେ କଷ୍ଟ ହୋଇଥିବ ସେ କଅଁଳ ଚର୍ମକୁ ଯେତେବେଳେ ତା ଜିଅନ୍ତା ଦେହରେ କିଏ ନିଆଁ ଲଗାଉଥିବ। କେତେ ଛଟପଟ ହେଉଥିବ ସେ ନାବାଳିକା ଯେତେବେଳେ ପୁରା ଶରୀରଟା ତାର ନିଆଁରେ ଜଳୁଥିବ। କଲର ପେନସିଲ କିଣିଲେ ଚିତ୍ର ଆଙ୍କିବ, ସେଇଥିପାଇଁ ହାତରେ 5 ଟଙ୍କା ଧରି ଝିଅ ଘରୁ ବାହାରି ଯାଇଥିଲା ପାଖ ଦୋକାନକୁ। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି। ଗଲାବେଳେ କହିକି ଯାଇଥିଲା, ମା ଏଇଠୁ ରଙ୍ଗ ପେନସିଲଟା ନେଇକି ଆସୁଛି ବୋଲି। ପୁରା ରାତି କଟିଗଲା, କିନ୍ତୁ ଆଉ ଫେରିଲାନି ନାବାଳିକା ଝିଅ। ସକାଳୁ ସକାଳୁ ଝିଅର ଯେଉଁ ବିଭତ୍ସ ରୂପ ଦେଖିଲା ମା, ସତେ ଯେମିତି ଛାତିଟା ଫାଟି ଯାଉଥିଲା, ପିଣ୍ଡରୁ ପ୍ରାଣ ବାହାରି ପଡୁଥିଲା। ପରିତ୍ୟକ୍ତ ପାଇଖାନା ପଛପଟେ ପଡ଼ିଛି ଝିଅର କଟା ଚୁଟି ଆଉ ଲାଇଟର, ଆଉ ସାମ୍ନାରେ ଝିଅର ଅଧା ଜଳା ଶରୀର। ମା ପାଦତଳୁ ମାଟି ଖସି ଯାଉଥିଲା। କାହାକୁ କିଛି ନ କହିପାରି ଖାଲି ବିକଳ ହୋଇ କାନ୍ଦୁଥିଲା।
ମୁଁ ଟିଉସନ୍ ସାର୍ କରୁଥିନି। ଝିଅ ତାର କେଇଠି ଆମ ଘରକୁ ଆସିଛି, ଦୋକାନକୁ କେଉଁଠି ଝିଅ ଆଇଛି, ତାଙ୍କ ଘର ଜାଣିଥିବେ ଝିଅ କେଉଁଠିକି ଆସିଥିଲା। ତାପରେ ସିଏ କେଉଁଠି ଆମ ଘରକୁ ଯାଇନାହିଁ ସାର୍। ରାସ୍ତାରୁ ମୁଁ ଜାଣେ, ମୋ ସ୍ୱାମୀ ବିଲ ବାଡ଼ିକି ଯାଏ, ବିଲ ବାଡ଼ି ଏଇନେ କାମ। ମୁଁ ମୋର ସାର୍ ଟିଉସନ୍ କରୁଛି, ଗାଧେଇକି ଘର ଭିତରେ ମୁଁ ଛୁଆଙ୍କୁ ଟିଉସନ୍ କରୁଛି। ତାଙ୍କର କେତେ ଆଡ଼େ ଆସୁଛନ୍ତି ମୋ ସ୍ୱାମୀ ମୁଁ ଜାଣିନି। ମୁଁ ଏଇ ବୋଧେ ବିଲ ଯାଆନ୍ତି, କାରଣ ଆମ ଦୁଇଟା ଦୁଆର ଅଛି, ଏପଟେ ଗୋଟେ ସେପଟେ ଗୋଟେ। ମୁଁ ସାର୍ ପାଠ ପଢ଼ୁଛୁ, ସିଏ ବି ଘର ଆଡ଼େ ଥିଲେ। ତାଙ୍କର କେତେବେଳେ ଆସୁଛନ୍ତି ମୁଁ ଜାଣିନାହିଁ। ମୁଁ ଜାଣେ ସିଏ ବିଲକୁ ଆସୁଛନ୍ତି। ତାପରେ ଦେଖିଲା ବେଳକୁ ଛୁଆ ଜାଣିପାରିଲିନି ସାର୍, ବାହିରେ ସାମ୍ନାର ନୁହେଁ ସାର୍, ଏଇ ପାଇଖାନା ପଛପଟର। ସେ ତାର ଝିଅ ଆସିଥିଲା କେଇଠି, ରାସ୍ତାରୁ ତାର ଟାଣି ନେଇଛି କିଏ ମୁଁ ଜାଣିନାହିଁ, କହୁଛନ୍ତି ମୁଁ ଶୁଣିଥିନି। ମୋ ସ୍ୱାମୀ ତାର ସିଏ ମାରିଛନ୍ତି, ମୋ ସ୍ୱାମୀ ମାରିଛନ୍ତି କି ତାର କିଏ ସିଏ ତାର ପୋଡ଼ିଛି, କିନ୍ତୁ ମୁଁ ଜାଣିନି। କିନ୍ତୁ ମୁଁ ଇଏ ଯେ ମୋ ସ୍ୱାମୀ ତାର କ'ଣ କରିଛି ସିଏ ତାର ସାର୍ କହିବ। କିନ୍ତୁ ମୁଁ ଏତିକି ଜାଣିଛି ଯେ ଯେତିକି ଆବାଜ ସାର୍ ହେଲା, ମୁଁ ଗନି, ଗଲାବେଳୁ ସିଏ ଜଳିଛି, ତାହେଲେ ଇଏ ରହିଛି, ତାହେଲେ ଇଏ ତାର ମାରିଥିବ। ଇଏ ଅଛି ମାନେ ଇଏ ବିଷୟ ଇଏ ମାରିଥିବ, କ'ଣ ଝିଅ ଢାଳିକି ପୋଡ଼ି ମରିଯିବ ନା? ହଁ ସାର୍, ମୁଁ ପରା ମହିଳା, ମୁଁ ତ ସେଇଥିପାଇଁ କହୁଛି ମୋ ସ୍ୱାମୀ ମାରିଥିବ, ତାକୁ ଫାଶୀ ଦଣ୍ଡ ମିଳିବ।
ବାଲେଶ୍ୱର ଜିଲ୍ଲା ଖଇରା ଥାନା ବାରିଙ୍ଗିଆ ଗାଁରେ ନାବାଳିକାଙ୍କୁ ପୋଡ଼ି ବିଭତ୍ସ ଭାବେ ହତ୍ୟା କରିଛି ଜଣେ ଯୁବକ। ନାବାଳିକା ଜଣକ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ନ୍ତି। ଛାତ୍ରୀ ଜଣକ ରଙ୍ଗ ପେନସିଲ କିଣିବାକୁ ଯିବା ବେଳେ ନାବାଳିକାଙ୍କୁ ଯୁବକ ଜଣକ ଟାଣି ନେଇଥିଲେ। ପରେ ତାଙ୍କୁ ବିଭତ୍ସ ଭାବେ ଶୌଚାଳୟ ପଛପଟେ କିରୋସିନ ଢାଳି ଜିଅନ୍ତା ପୋଡ଼ି ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ।
ମୁଁ ମାସେ ହେଲା ଟ୍ୟୁସନ୍ ବନ୍ଦ କରିଦେନି ଆପଣ ତାଙ୍କ ପାଖରୁ। ମୁଁ ଯଦି ବନ୍ଦ କରିଦେନି ମାସେ ହେଲା, ଆଉ ଟ୍ୟୁସନ୍ ଆମର ସନ୍ଧ୍ୟାବେଳିଆ ଗୋଟେ ସାର୍ଙ୍କ ପାଖରେ ହୁଏ ସନ୍ଧ୍ୟାବେଳିଆ। ସିଏ ଆଜି ସକାଳୁ ଟ୍ୟୁସନ୍ ହେଇନାହିଁ, ଘର ପାଖରେ ପଢ଼ୁଥିଲା। ଘର ପାଖରେ ପଢ଼ୁଥିଲା, ମୋତେ କହିଲା, ମା 5 ଟଙ୍କା ଦେ, ଗୋଟେ ରଙ୍ଗ ସ୍କେଚ୍ ପେନ୍ ଆଣିବି, ରଙ୍ଗ ପେନସିଲ୍ କଲମ। ସେ ପଇସା ଦେନି, 5 ଟଙ୍କା ଘିନିକି ଆଇଲା। ହେଇଠି ଘର ପାଖରେ ଗୋଟେ ଦୋକାନରେ ନାହିଁ, ଯଦି ନାହିଁ ସାନ ଭଉଣୀ ଆସୁଥିଲା, ତାକୁ କହିଲା ତୁ ଖୋଜ ପଳା, ମୁଁ ଯାଇକି ଭୁନିଆ ଦୋକାନରୁ ଘିନି ଆସିମି। ସେ ଯେମିତି ପଳେଇ ଆଇଲା, ଇଏ ତାର ଏଙ୍କିଟି ଆଉଥିଲା ଚାଲିକି, ତାକୁ ଏଇଠି ଛକିକି ଗେଟ୍ କତୁ ତାରି ତାଟି ଦୁଆର କତୁରୁ କପଡ଼ା ମୁହଁର ବିଣ୍ଡା ଦେଇ ଦେଇ ତାକୁ ଟାଣିକି ଘିନି ଆସିଲା।
କିଏ ଆଣିଲା?
ସିଏ ଏଇ ଟୁକା, ସେଇ ଦୟାନିଧି ଜେନା। ଦୟାନିଧି ଜେନା ମୋ ଝିଅକୁ ମୁହଁର ବିଣ୍ଡା ଦେଇକି ଟାଣିକି ଘୁଷାଡ଼ି ଆଣିଛି। ସେ ଆଉ ଡାକି ପାରିନାହିଁ, ଆଣିକି ବାଥରୁମ୍ ପାଖରେ ତାକୁ ପେଟ୍ରୋଲ ଢାଳିକି କିରୋସିନ ଢାଳିକି ପୋଡ଼ିଛି।
ଆପଣ କେମିତି ଜାଣିଲେ?
ଆମେ ସିଏ ଯେ ହୁଡ଼ି ପକେଇଲା, ପୋଡ଼ି ପକେଇଲା, ପୋଡ଼ି ପକେଇଲା, ସବୁ ଲୋକ ଯାଇକି ହୁଡ଼ି ପକେଇକି କହିଲେ ତୋ ଝିଅକୁ ପୋଡ଼ିକି ମାରିଦେଲା, ପୋଡ଼ିକି ମାରିଦେଲା। ଆମେ ଆଇଲା ବେଳକୁ କିଛି ନାହିଁ।
ଆଜି ସକାଳେ ଘଟଣାଟି ଘଟିଛି। ଘଟଣାର ଖବର ପାଇକି ଯେମିତି ତୁରନ୍ତ ଭାବରେ ପୁଲିସ ଟିମ୍ ଆସି ଏଠି ପହଞ୍ଚିଥିଲେ। ସେ ଜଣେ 14 ବର୍ଷର କନ୍ୟାଙ୍କୁ ସେ ଜଣେ ତାଙ୍କର 28 ବର୍ଷର ଇଏ ତାଙ୍କ ଟ୍ୟୁସନ୍ ମାଷ୍ଟରାଣୀଙ୍କର ଯିଏ ହଜବ୍ୟାଣ୍ଡ ସିଏ ମାରିଛନ୍ତି ବୋଲି ଅଭିଯୋଗ ହେଇଥିଲା। ଆଉ ସେଥିରେ ଆମେ ଯାହା ପୁଲିସର ପ୍ରୋସିଜିଓର ତାକୁ ଫଲୋ କରାହେଇକି ଇନକ୍ୱେଷ୍ଟ ସରି ବଡି PM ପାଇଁ ଯାଇଛି। ଆଉ ବର୍ତ୍ତମାନ ସେ ଯେଉଁ ଅଭିଯୁକ୍ତ ଯିଏ ସେ ପୁଲିସ କଷ୍ଟଡ଼ିରେ ଅଛନ୍ତି। ସେ ମଧ୍ୟ ତାଙ୍କର ଅବସ୍ଥା ଖରାପ ଅଛି, ସେ ବି ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁ ତାଙ୍କର ଟ୍ରିଟମେଣ୍ଟ ପରେ ସେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ଉତ୍ତ୍ୟକ୍ତ ଗ୍ରାମବାସୀ ଯୁବକଙ୍କୁ ଅଟକ ରଖି ପୋଲିସକୁ ହସ୍ତାନ୍ତର କରିଛନ୍ତି। ମୃତ ଛାତ୍ରୀଙ୍କ ନିକଟରେ ପଡ଼ିଛି ଛାତ୍ରୀଙ୍କ କଟା ଚୁଟି, ଲାଇଟର। ନାବାଳିକା ଜଣକ ହେଉଛନ୍ତି ଜ୍ୟୋତ୍ସ୍ନାରାଣୀ ଜେନା, ଆଉ ହତ୍ୟାକାରୀ ଜଣକ ହେଉଛନ୍ତି ଦୟାନିଧି ଜେନା। ଘଟଣାସ୍ଥଳରେ ଖଇରା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.